ବର୍ତ୍ତମାନ ମୋର ଗୋଟେ ଏମିତି ସମୟ ଆସିଛି, ମାନେ ମୋର ମା, ମୁଁ ହେଉଛି ମାଆଙ୍କର ମା। କାହିଁକି ନା ମୋ ମାଆଙ୍କର ବି କିଛି ଦାୟିତ୍ୱ ମୋ ଉପରେ ରହିଛି, ଯେଉଁଟାକି ତାଙ୍କ କଥା ଟିକେ ବୁଝିଦେବା, ତାଙ୍କୁ ଫୋନ୍ରେ ଟିକେ ଟାଇମ୍ ଦେବା। ଏମିତି ଗୋଟେ ସମୟ ଆସିଯାଇଛି, ମା ମାନେ ଚାହୁଁଛନ୍ତି ଯେ ଆମ ଝିଅମାନେ ଆମ କଥା କିଛି ଶୁଣନ୍ତୁ, କିଛି ଟିକେ ଆମ କଥା ବୁଝନ୍ତୁ। ଅର୍ଥ କ୍ଷେତ୍ରରେ ନହେଲେ ବି ସେମାନଙ୍କୁ ଟିକେ ତାଙ୍କ ମନ ରିଲାକ୍ସ ଭଳିଆ କିଛି ଟିକେ କାମ କଲେ ସେମାନେ ଖୁସି ହୁଅନ୍ତି। ମୁଁ ଚେଷ୍ଟା କରେ ସବୁବେଳେ ସେତିକି ଟିକେ କରିପାରିବି, ଅର୍ଥ ଦିଗର ନହେଲେ ବି ଏମିତି କିଛି କରେ, ତାଙ୍କ ମୋ ମାଆଙ୍କ ମନ ଯେମିତି ଖୁସି ହେବ, ସେଇଟା ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜିକାର ମିନି ବ୍ଲଗ୍ରେ
ଆଜି ସକାଳ 10ଟା ଟାଇମ୍ଟାରେ ଭିଡ଼ିଓଟା ଆରମ୍ଭ କରିଥିଲି। ଗୁନଗୁନ ସ୍କୁଲ ଯିବା ଟାଇମ୍ର ଦୃଶ୍ୟ, ଯେଉଁଟାକି ଗାଧୋଇ ସାରିକି ସ୍କୁଲ ଡ୍ରେସଟା ପିନ୍ଧିକି ସେ ଠାକୁରଙ୍କ ପାଖରେ ଜୁହାର ହୁଏ। ମୁଁ ତାକୁ କୁହେ ଯେ ପ୍ରତିଦିନ ଠାକୁରଙ୍କ ପାଖରେ ଜୁହାର ହେଇକି ଭଲ କି ଠାକୁରଙ୍କ ପାଖରେ ମାନେ କହିକି ତୁ ସ୍କୁଲ ଯିବୁ, ସବୁ କଥାଟା ଠାକୁରଙ୍କୁ ସେୟାର କରିବୁ, ପୁରା ମୋ ଭଳି। ତା ନାକରେ ଗୋଟେ ବଥ ହେଇଛି, ଦେଖନ୍ତୁ କେତେ ବଡ଼ ଚିହ୍ନ ହେଇଛି। ମୁଁ ଆଜି ଭିଡ଼ିଓରେ ଦେଖିଲା ବେଳକୁ ଭଲ କି ମୋତେ ଦେଖାଗଲା, ସେଥିପାଇଁ କହିଲି। ଆଉ ଆଜି ଦିନଟା ମୋ ପାଇଁ କିଛି ଖାସ୍ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଛି। ଖାସ୍ ମାନେ ଆଜି ମୋ ବାପା ମା ଆସିଛନ୍ତି, ଆଉ ସେଥିପାଇଁ କୁମକୁମକୁ ଜଲ୍ଦି ଜଲ୍ଦି ହଲେଇ ହଲେଇ ମୁଁ ଡାକିଦେଲି, ଉଠି ପଡ଼ରେ କୁମକୁମ, ଆଜି ତ ଅଜା ଆଈ ଆସିବେ, ତୋର ନିହାତି ବଡ଼ କାମ ମାନେ ତୋର ବାଥରୁମ୍ ଯିବା କାମଟା ଯେମିତି ଜଲ୍ଦି କମ୍ପ୍ଲିଟ୍ ହେଇଯାଉ ସେମାନେ ଆସିଲା ବେଳକୁ। ଝଟପଟ ସବୁ ରୋଷେଇ କରିସାରିକି ମୋ ମୁହଁରେ ଏତେ ସ୍ମାଇଲ୍ ଅଛି, ଜାଣିପାରୁଥିବେ ମା ବାପା ଆସିବା ମାନେ ଝିଅର କେତେ ମାନେ ଖୁସି। ଆଉ ସେଠି ରୂପାଲି ଭିଡ଼ିଓରେ ମାନେ ପର୍ଦ୍ଦାରେ ଲୁଚି ବୁଲୁଛି, ସେଥିପାଇଁ ମୁଁ ଟିକେ ହସି ହସି ଭିଡ଼ିଓଟା କରିଦେଇଥିଲି। ହସ ଅଛି ତ ସବୁ ଅଛି। ଏପଟେ ସ୍କୁଲ ଛାଡ଼ି ଆସିକି ମୋ ଝିଅ ଗୋଟେ ଛିଙ୍କ ମାରିବ, ମୁଁ ଅପେକ୍ଷା କରିଥିଲି, ଯେ ସତ୍ ସତ୍ ଗୋଟେ ବଡ଼ ଛିଙ୍କ ମାରିଲା। ବର୍ତ୍ତମାନ ତାକୁ ଗାଧୋଇବା ପାଇଁ ନେଇଯାଉଛି। ଯେ ମୋର ଗୋଟେ ଲକ୍ଷ୍ୟ ଥିଲା, ଆଜି ଭଗବାନଙ୍କୁ ପ୍ରାର୍ଥନା ବେଶୀ କରୁଥିଲି, ମାନେ ଠାକୁର କେହି ଆସିଲେ ନା ମୋ କୁମକୁମର ଏଇ ବାଥରୁମ୍ କାମଟା ସରିଗଲେ ମୋତେ ବଡ଼ କାମ ସରିଯାଏ। କାହିଁକି ଜାଣିଥିବେ, ବଡ଼ ଝିଅ ଗାଧେଇବ, କେହି ଗୋଟେ ଥିଲେ ବହୁତ ଖରାପ ଲାଗେ। ମା ମାନଙ୍କ ମନ କଥା ପ୍ରାୟ ସବୁ ମା ମାନେ ବୁଝିପାରିବେ, ଆଉ ବା କ'ଣ କହିବି। ସେଥିପାଇଁ ଚେଷ୍ଟା କରେ ବାପା ମା ଆସିଲା ପୂର୍ବରୁ ତାଙ୍କ ଗାଧୁଆ କାମଟା ମୋ ଝିଅର ସରିଯାଉ। ଏଇ ଯେ କହିବା ଭିତରେ ଭଗବାନଙ୍କ ମାନେ ପ୍ରାର୍ଥନା କରୁଥିଲି ଯେଟା, ସେଇଟା ସକ୍ସେସ୍ ହେଲା। ଝିଅ ମୋର ଗାଧେଇ ସାରିଛି, ସେଥି ପର୍ଯ୍ୟନ୍ତ ବାପା ମା ଆସିନଥିଲେ। ଏଇଟା ମୋର ଗୋଟେ ବଡ଼ କାମ ସରିଗଲା, ସେଥିପାଇଁ ମୋ ମନ ବହୁତ ଖୁସି ହେଲା। ତାପରେ ମୁଁ ସିଧା ଅପେକ୍ଷା କଲି, ମୋ ଗ୍ରିଲ୍ ପାଖରେ ଠିଆ ହେଇକି ଏମିତି ଅପେକ୍ଷା କରେ ବାପା ମା ଆସିବା ଟାଇମ୍ର। ଆଉ ଠିଆ ହେଇଛି, କେତେବେଳେ ଆସିବେ କେତେବେଳେ ଆସିବେ କହି ମାନେ କହିବା ଭିତରେ ମା ବାପା ଆସିକି ପହଞ୍ଚିଗଲେ। ମାନେ କୁମକୁମ ଗାଧେଇ ସାରିଛି, ସେମାନେ ଆସିକି ପହଞ୍ଚି ଯାଇଛି, ମାନେ ତାର ସବୁ କାମ ଅଲରେଡ଼ି ସରିଯାଇଥିଲା। ଆଉ ବାପା ମାଆଙ୍କୁ ଥଣ୍ଡା ଦେବା ଭିତରେ ମୁଁ ଆଗେ କେହି ଖାଉ ନ ଖାଉ ମୋ ଝିଅକୁ ନେଇକି ଗୋଟେ ଗ୍ଲାସ୍ ଦେଲି, କାହିଁକି ନା ଆଈ ତାର ଖାଏନି ଥଣ୍ଡା, ସେଥିପାଇଁ ମୋ ଝିଅକୁ ନେଇକି ମୁଁ ଦେଲି, ତୁ ବି ଖା ଆଉ ତା ସାଙ୍ଗରେ ମୁଁ ବି ଟିକେ ଖାଇନି। ମାନେ ମୋ ବୋଉର ଭାଗଟା ମୁଁ ଆଉ ମୋ ଝିଅ ଖାଇନେଲେ। ମନ ଭିତରେ ଅନେକ ଖୁସି। ଜଷ୍ଟ ବାପା ମା ଆସିକି ପହଞ୍ଚିଲେ। ତାପରେ କ'ଣ କ'ଣ ଆଣିଛନ୍ତି, ନିଶ୍ଚିତ ବାପା ମା କ'ଣ ସବୁ ଆଣିଛନ୍ତି, ଆଗେ ମୋ ମା କହନ୍ତି ସବୁ ଖୋଲିକି ରଖ। ତ ସେଇ ଭିତରେ ମୁଁ ଖୋଲିକି ରଖିବା ସାଙ୍ଗରେ ଆପଣମାନଙ୍କୁ ବି ସେୟାର କରିଦେଲି। ଆରିସା ପିଠା, ଆଉ ଏଇଟା ତାଳ ବଡ଼ା, ଆଉ କ'ଣ ଝୁରି ଭଜା, ମିକ୍ସଚର, ଏଇଗୁଡ଼ା କୁହେ ମୁଁ ମିଠା ମନା କରେ। ଗୁନଗୁନ ପାଇଁ ଚକୋଲେଟ୍ ଗୋଟେ ଜ୍ୟାମିତି ବାକ୍ସ ମୁଁ ମନା କରେ ଏଥିପାଇଁ, ମିଠା ବଦଳରେ ମିକ୍ସଚର ଆଣିଲେ ବେଶୀ ଦିନ ମୁଁ ଖାଇବି, ମିଠାଟା ଖାଇଲେ ତ ମୋ ଦେହ ଖରାପ ହୁଏ। ମିକ୍ସଚରଟା ଗୁନଗୁନ ଖାଏ, ଆମେ ସମସ୍ତେ ପ୍ରାୟ କେତେବେଳେ କେତେବେଳେ ଖାଏ। ଆଉ ଗୋଟେ ବଡ଼ ମୁଢ଼ି ବସ୍ତା, ବଡ଼ ପ୍ୟାକେଟ୍, ମାନେ ବଡ଼ କେତେ କିଲୋ ସେଇଟା ମୁଁ କହିନି, ବଡ଼ ବସ୍ତା ଗୋଟେ ଆସିଛି ମୁଢ଼ି। ତାପରେ ମାଆଙ୍କ ପାଇଁ ସମୟ ଦେଲି, ଯେଉଁଟାକି ମାନେ ସବୁ ଗୋଟେ ସନ୍ତାନ ସବୁବେଳେ ତା ମା ହାତ ଧରି ଧରି ଚାଲେ। ବର୍ତ୍ତମାନ ଆମର ଏଜ୍ଟା ଏମିତି ହେଇଛି, ମାଆଙ୍କ କଥା ନିଶ୍ଚିତ ମାନେ ମାଆର ମା ଆମେ, ମାନେ ମୁଁ ସେଇଟା ମୋ ମାଆଙ୍କର ମା ବୋଲି ମୁଁ ଭାବେ, କାହିଁକି ନା ବୋଉଙ୍କର ଦାୟିତ୍ୱ ନେବା ମୋର ବଡ଼ କର୍ତ୍ତବ୍ୟ ଭାବେ। ଦାୟିତ୍ୱ କ'ଣ ଯେ ସେମାନଙ୍କ କଥା ଟିକେ ଖୋଲା ମନରେ ବୁଝିଦେବା। ମୁଁ ଏଇଟା କହିଲା ଭିତରେ କୁମକୁମ ବଡ଼ ଖୁସି ହେଇଛି ଆଉ ଗୋଟେ ହାତ ତାଳି ମାରୁଛି। ମୋ କଡ଼ରେ ବସିଛି, ମୁଁ ଯେତେବେଳେ ଭଏସ୍ ଦେଉଛି ମୋ ମା ବି ଖୁସି ହୁଅନ୍ତି। ମୁଁ ତାଙ୍କ ପାଇଁ କିଛି ସମୟ ଦିଏ, ଏତିକିଟା ମୁଁ ତ କରିପାରେ। ମାଆଙ୍କୁ ସମୟ ଦେଇକି ଡେଲି ଟିକେ ଫୋନ୍ କରେ, କଥା କୁହେ କି ମୋ ମା ଫୋନ୍ କଲେ ମୁଁ ଟିକେ କଥା ହେଇଗଲେ ମୋ ମା ବେଶୀ ଖୁସି ହୁଅନ୍ତି। ତେଣୁ ସେ ଯେତେବେଳେ ଆସିଛନ୍ତି ତାଙ୍କ ପାଇଁ ତାଙ୍କର ଯେଟା ଯେଟା ଦରକାର ମୁଁ ଟିକେ ଟାଇମ୍ ଦେଇକି କରିଦିଏ। ବାସ୍, ସବୁ କାମ ସରିଥିଲା। ମା ଖାଇ ଖୁଆକି 3ଟା 3:30 ବେଳେ ବାହାରିଲେ ଘରକୁ ପଳେଇବେ ବୋଲି। ଖାଇବା ଭିଡ଼ିଓଟା ଆଉ କରିନଥିଲି। ତ ବର୍ତ୍ତମାନ ମା ମାନେ ଗୋଟେ ଦିନ ଯେଉଁଦିନ ଆସନ୍ତି ସେଇଦିନ ପଳେଇ ଯାଆନ୍ତି, ସେମାନେ ରହନ୍ତିନି, ବହୁତ କମ୍, ମା ବି ବହୁତ କମ୍ ରହନ୍ତି। ଆଉ ତାଙ୍କର ସବୁ କିଣା ସରିଲା, ମାଙ୍କର କାମ ସବୁ ସରିଲା, ମୋତେ ବହୁତ ରକମ ସବୁ ଦେଇଗଲେ। ଆସିଥିଲେ ଟିକେ ଦେଖା କଲେ, ମନ ଭଲ ଲାଗିଲା। ଦିନଟା ଆଜି ବ୍ୟସ୍ତ ବ୍ୟସ୍ତ ଭିତରେ କଟିଲେ ବି ମୁଁ ଭଲ ଲାଗିଲା ଯେ ମୋ ମାଆଙ୍କ ପାଇଁ କିଛି ସମୟ ଦେଇକି କଲି। ମା ବହୁତ ଖୁସି ହେଇକି ଗଲେ। ବାସ୍, ଏଇଟା ହେଉଛି ଆମ ମା ଝିଅର ସମ୍ପର୍କ।